ଜ୍ୟୋତିର୍ମୟୀଙ୍କ ପାଇଁ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ପୁଣି ଥରେ ଆସିଛି ବହୁତ ବଡ଼ ଖୁସି ଖବର। ପୁଣି ଥରେ ଗୋଟେ ଏକାଠି ହୋଇଛନ୍ତି ଆପଣଙ୍କ ଓଲିଉଡ଼ ଷ୍ଟାର ଦମ୍ପତି, ପୂର୍ବ ଦମ୍ପତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ସୂଚନା ମୁତାବକ, ଏବେ ଗୋଟେ ଓଡ଼ିଆ ଝିଅ ପ୍ରଥମ କରି ଗୋଟେ ଇଣ୍ଡିଆନ୍ ଆଇଡଲ୍ ସିଜିନ୍ର 16 ହେଇଛନ୍ତି ୱିନର। ଆଉ ବର୍ତ୍ତମାନ ସବୁ ୱିନର ହୋଇସାରିବା ପରେ ଖୁସିର ସହିତ ଟ୍ରଫି ଧରି ଏବଂ ଗୋଟେ ଓଡ଼ିଶା ଫେରିଥିବାର ସୂଚନା ଆସୁଛି। ଏତିକି ସମୟରେ ଗୋଟେ ସୂଚନା ମିଳୁଛି କି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇଛନ୍ତି ତାଙ୍କ ଟ୍ରଫି ସହିତ ଦେବା ପାଇଁ ସମ୍ବର୍ଦ୍ଧନା ଆଉ ଶୁଭକାମନା। ତେବେ ସୂଚନା ମୁତାବକ, ଜ୍ୟୋତିର୍ମୟୀ ନାୟକ ବର୍ତ୍ତମାନ ଏବେ ସବୁଆଡ଼େ ଯେ ଟ୍ରଫି ସହିତ ଯାଉଛନ୍ତି ଏବେ ସମ୍ବର୍ଦ୍ଧନା ଉତ୍ସବକୁ। ତେବେ ସେ ଯାଇଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ତାଙ୍କ ନେବା ପାଇଁ ଆଶୀର୍ବାଦ। ସେଠାରେ ତାଙ୍କ ଦେଖା ହୋଇଛି ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ। ଆଉ ପାଖରେ କୁଆଡ଼େ ଯାଇ ପହଞ୍ଚିଛନ୍ତି ହଠାତ୍ ଉଭୟ ବର୍ଷା ଆଉ ଅନୁଭବ ଉଭୟ ମିଶିକରି ଯାଇ ଟ୍ରଫି ସହିତ ଫଟୋ ଉଠେଇଥିବାର ସୂଚନା ଅଛି।